ଖୁଟୁଣାପାଣି ତରଫରୁ ଗାଁର ଭଦ୍ର ବ୍ୟକ୍ତି ମା ବୁହାର ମୁଖ୍ୟ ସବକେ ନୂଆଖାଇ ଜୁହାର। ଏଇ ବର୍ଷ ଆମେ ଗୋଟେ ଥାନେ ନୂଆ କରୁଛୁ, ବହୁତ ଭଲ ଲାଗିଲା। ତ ଭଞ୍ଜାକେ ଟିକେ ପଚରାମା।
ଜୁହାର ମାମା, ନୂଆଖାଇ ଜୁହାର। ଖୁଟୁଣାପାଣି ଗ୍ରାମର ଗ୍ରାମବାସୀ ମା ଭଉଣୀ, ମାତୃଶକ୍ତି, ବୟୋଜ୍ୟେଷ୍ଠ ଗୁରୁଜନ ମାନଙ୍କୁ ମୁଇଁ ନୂଆଖାଇ ଜୁହାର ଜଣାଉଛେ। ଆଜି ଏ ବର୍ଷ ଆମେ ପହଲା ହେଇକରି ଧବଳେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ସମସ୍ତେ ଖୁଟୁଣାପାଣି ଗ୍ରାମବାସୀ ଏକତ୍ରିତ ହେଇକରି ଧବଳେଶ୍ୱର ମହାପ୍ରଭୁଙ୍କ ଲାଗିଥିବା ନବାନ୍ନ ଭକ୍ଷଣ କରୁଛୁ।
ତ କେନ୍ତା ଲାଗଲା ନୂଆଖାଇ?
ବହୁତ ଖୁସି ଲାଗୁଛି। ଇନ ସମସ୍ତେ ଆଜି ଗୋଟେ ମାର ଛୁଆ ହେଇକି ସମସ୍ତେ ମା ପାଟନେଶ୍ୱରୀ ସନ୍ତାନ ରୂପରେ ଆମେ ସମସ୍ତେ ଆଜି ଇନ ନବାନ୍ନ ଭକ୍ଷଣ କରୁଛୁ।
ଲୋକମାନେ ଏଇଟା ସବୁ ପଳେଇ ଆସିଲେ ନିକେ?
ହଁ, ସମସ୍ତେ ପଳେଇ ଆଇଲେନ।
ହଁ, ତ ସାଧୁ ଟିକେ ଭେଟ ନେବା, ଆସ। ଦାଦା, ଟିକେ କହ, ନୂଆଖାଇ କେନ୍ତା ଲାଗଲା?
ନୂଆଖାଇ ଭଲ ଲାଗଲା।
ଆଁ?
ଭଲ ଲାଗଲା।
ଏତେ ଲୋକ ଗଲାବାଟା?
ଏତେ ଲୋକ ଗଲେକିରି ଆମେ ଯେତେ ଲୋକ ଆସିଛନ୍ କି ଆମର ଗର୍ବ ତାର ମାନେ ଗାଁ ଗୋଟେ ଖୁଟୁଣାପାଣି ଗାଁ ଗୋଟେ ତାର ମାନେ ଏକତା ହେଇକିରି ନୂଆଟେ ଖାଇବାଟା ସେଟା ବହୁତ ଖୁସି ଲାଗୁଛି। ଆର୍ ଏନ୍ତା ଆଗକେ ବି ହେଲେ ଆର୍ ଟିକେ ଭଲ ହବା ବୋଲିକିରି ମୋର।
ଆଉ ସବୁ ବର୍ଷ ହେଲା ପୁରା ବହୁତ ଭଲ ଲାଗବା।
ବହୁତ କେତେ ଭଲ ଲାଗବା।
ଆଉ ନାଚ ଗୀତ କଣ ପ୍ରୋଗ୍ରାମ ଅଛି?
ହଁ, ଅଛି। ଆମର ଝିଲ୍ପି ଖୁଆ ଅଛି, ଆଉ ମାଠିଆ ଭଙ୍ଗା ଅଛି, ଆଉ କେତେ କେତେ ଫଙ୍କସନ ନାଚ ଗୀତ ମାନେ ଛୁଆମାନଙ୍କୁ ସେଟା ନେଇକିରି କରାହଉଛି।
ଦେଖିପାରୁଥିବ, ଏଇଟା ଆଜି ଖୁଟୁଣାପାଣି ଗାଁରେ ଗୋଟେ ଥାନା ନୂଆଖାଇ ଖାଉଛୁ। ଆଉ ସମସ୍ତେ ବହୁତ ଲୋକ ବି ଏଇଟା ଜମା ହେଇଗଲେନ। ଆଉ କିଛି ସମୟ ପରେ ବହୁତ ଲୋକ ଆସିଯିବେ। ଗାଁର ସମସ୍ତେ ଗୋଟେ ଜାଗାରେ ନୂଆ ଖାଉଛୁ। ଆଗକେ ବି ରଖମା, ଜାରି ରଖମା, ସବୁଦିନ ଏନ୍ତା ଏକ ହେଇକିରି ରହମା, ଏକ ହେଇକିରି ରହମୁ। ଆଜି ବହୁତ ଭଲ ଲାଗଲା। ଦାଦା ଟିକେ ପଚରାମା। ଦାଦା,
ଗୋଟେ ନୂଆ ଖାନା କେନ୍ତା ଲାଗଲା?
ବହୁତ ବଢିଆ ଲାଗୁଛି।
ବହୁତ ଭଲ ଲାଗୁଛି।
ହଁ।
ଆଉ ଲୋକମାନେ ବେଶୀ ଭିଡ଼ ଭାଡ଼ ହେଇଗଲେ ଜାଗା ହେଇପାରବା କି?
ଜାଗା ହେବା।
ହେଇଯିବା।
ନେ ଜାଗା ସଫିସିଏଣ୍ଟ ହେବା।
ଆଉ ପ୍ରୋଗ୍ରାମ ମାନେ କାଣା ଅଛି?
ପ୍ରୋଗ୍ରାମ ଛୁଆମାନଙ୍କ ଲାଗି ମାଠିଆ ପିଠା ଡକା ହେଇছে, ଆଉ କାଣା ରଖା ହେଇছে, ନାଚ ଗୀତ, ଝିଲପି ଖିଆ, ମ୍ୟୁଜିକ ଚେୟାର ରଖା ହେଇছে। ବହୁତ ଦିନ ପରେ ଆମେ ବହୁତ ଦିନ ଚିନ୍ତା କରୁଛୁ ଗୋଟେ ଜାଗାରେ ନୂଆ ଖାଇବା ବୋଲିକରି, ଏ ବର୍ଷ ସକ୍ସେସ୍ ହେଲୁ। ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦାଦା କି, ବହୁତ ବହୁତ ଧନ୍ୟବାଦ। ଏଇଟା ଦେଖିପାରୁଥିବ, ଆମ ଖୁଟୁଣାପାଣି ଗାଁରେ ସମସ୍ତେ ପୁରା ଗୋଟେ ଜାଗାରେ ନୂଆ ଖାଉଛୁ। ତ ଦେଖୁଥିବ ମା ମାନେ ଏଟା ସମସ୍ତେ ଗାଁର ସବୁ ଭାଇ ମାନେ ସମସ୍ତେ ଆସିକିରି ଆଜି ଗୋଟେ ଜାଗାରେ ନୂଆ ଖାଇନୁ, ବହୁତ ଖୁସିର କଥା। ଖୁଟୁଣାପାଣି ସମସ୍ତଙ୍କୁ ଜୁହାର। ସମସ୍ତେ ବହୁତ ଖୁସିରେ ଅଛୁ ଆଜି। କେନ୍ତା ଲାଗଲା ଏ ବର୍ଷ?
ଭଲ ଲାଗଲା।
ଭଲ ଲାଗଲା।
ଏତେ ଲୋକ ବେଲଟା କେନ୍ତା କରି?
ଏଇଟା ଆମେ ନୂଆଖାଇ ଭେଟଘାଟ କରମୁ, ମହାଦେବ ବାବାକେ ଏଇଟା ଦର୍ଶନ କରି ଯାଇଥାଉ। ସେଥିର୍ଲାଗି ଏଇଟା ଆମେ ଇନ ମହାଦେବ ବାବାର ଭୋଗ ଦେବା ଲାଗି ଏଇଟା ଆୟୋଜନ କରାହେଇছে। ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ ଦାଦା ବି ସମସ୍ତଙ୍କୁ ପୁରା ଗାଁର ସମସ୍ତଙ୍କୁ ଡାକିଲେ, ତାପରେ ଗୋଟେ ଜାଗାରେ ନୂଆଖାଇ ଖୁଆବା ବୋଲି ଚେଷ୍ଟା କଲେ, ତାଙ୍କର ଲାଗି ବହୁତ ବହୁତ ଧନ୍ୟବାଦ।
ଆଉ ଯେଉଁମାନେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ଅଛନ୍।
କେନ୍ତା ଲାଗୁଛେ ନୂଆଖାଇ?
ଭଲ ଲାଗୁଛେ। ଏନ୍ତା ସବୁଦିନ ହେଲେ ଭଲ ଲାଗତା।
ଭଲ ଲାଗୁଛେ। ସବୁ ମା ମାନେ ଆସିଗଲେ, ମା ଭାଇ ମାନେ ସମସ୍ତେ। ଭଲ ଲାଗୁଛେ ତ? କକା, ନୂଆଖାଇ କେନ୍ତା ଲାଗଲା ଏ ବର୍ଷ?
ବହୁତ ବହୁତ ବଢିଆ ଲାଗୁଛି।
ହେଁ?
ଭଲ ଲାଗୁଛି।
ଆଉ ନାଚ ଡାକ ବି ବ୍ୟବସ୍ଥା ଅଛି ପରେ? ନାଚ ଡାକ ସବୁ ବ୍ୟବସ୍ଥା ଅଛି।
ସବୁ ବ୍ୟବସ୍ଥା।
ବହୁତ ବହୁତ ଧନ୍ୟବାଦ। ଜୁହାର ଜୁହାର, ନୂଆଖାଇ ଜୁହାର। ନୂଆଖାଇ କେନ୍ତା ଲାଗଲା ଏ ବର୍ଷ?
ନୂଆଖାଇ ତ ବହୁତ ବଢିଆ ଲାଗୁଛେ। ଏଇ ବର୍ଷ ପୁରା ଜାକଜମକରେ ହଉଛେ। ଆମର ଖୁଟୁଣାପାଣି ସବୁ ବହୁତ ଜମିକିରି ନୂଆଖାଇ ଭଲ ଲାଗୁଛେ।
କେତେ ଦିନ ଏନ୍ତା ଭାବିଥିଲେ କାଣା ଗୋଟେ ଖାନା ନୂଆଖାଇ ଖାଇବାର ଲାଗି?
ଗୋଟେ ବର୍ଷ ଆଗରୁ ଭାବୁଥିଲୁ ଯେ ବାକି ଏ ବର୍ଷ ଏଇଟା ଆମର ଫାଇନାଲ କେ ଆସିଛି ଏ ବର୍ଷ। ତାପରେ ଏଇନୁ ଆଗକେ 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 ଗୋଟେ କରିବା ବୋଲିକି ଆମର।
ବହୁତ ବହୁତ ଧନ୍ୟବାଦ ଦାଦା କି ଗୋଟେ ଥାନେ ଆଜ ଖୁଟୁଣାପାଣି ସମସ୍ତଙ୍କୁ ନୂଆ ଖାଇକିରି ସବକେ ନୂଆଖାଇ ଜୁହାର। କେନ୍ତା ଲାଗଲା ଦାଦା ନୂଆଖାଇ?
ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା ଯେ ଆମର ଗାଁରେ।
ଆଗକେ ଆଉ କେନ୍ତା ହବା, ଆଉ ଭଲ ହବା?
ଆଗକେ ଆହୁରି ଭଲ ହେବା ବୋଲି ଆଶା କରୁଛୁ। ଆଉ ବହୁତ ଲୋକ ବି ସମସ୍ତେ ମାନେ ଆସିକିରି ସହଯୋଗ ବି କରୁଛନ୍। ଆଉ ଖାସ କରି ଆମର ପୂର୍ଣ୍ଣ ଭାଇ ଆସିକିରି ସହଯୋଗ କରୁଛନ୍। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଠିକ ଅଛି ଦାଦା, ଆଗକେ ଦେଖାମା, ଲୋକ ପଚରାମା। ବାବା, ନୂଆଖାଇ କେନ୍ତା ଲାଗୁଛେ?
ହଁ।
ଏ ବର୍ଷ ନୂଆଖାଇ କେନ୍ତା ଲାଗୁଛେ?
ନୂଆଖାଇ।
ହୟ।
ତାର ନାଁ ହଉଛି ନୂଆଖାଇ। ନୂଆଖାଇ ମାନେ ଏଇଟା ସମସ୍ତଙ୍କର ମଙ୍ଗଳ ଲାଗି, ଆତ୍ମାର ପୋଷଣ ଲାଗି, ଏକତା ପାଇଁ, ଆମର ମନ ଏକତ୍ର ହୋଇ ସମସ୍ତେ ରହିଯିବା, ସେଥିଲାଗି ଗୋଟେ ଛୋଟ ପ୍ରକାର ନୂଆଖାଇ କରିଥାଉ। ଆମ ନୂଆଖାଇ ତିହାରଟା ଏଇଟା ହଉଛି ବହୁତ ଧନ୍ୟବାଦ। ମଣିଷ ଜୀବନରେ ଅନ୍ୟ କୌଣସି ଜୀବନରେ ତ କିଛି କରିବେ, ସେଥିଲାଗି ମଣିଷକେ ଧନ୍ୟବାଦ। ଆଉ ମଣିଷ ଦେହେ ଜ୍ଞାନ ଦେଖିବ।
କେବେ ଆମର ଖୁର୍ନାପାଣିରେ ଏନ୍ତା ନୂଆଖାଇ ହେଇଥିଲା ବାବା?
ହଁ, ଏନ୍ତା ତ ହଉଛେ, ସୁନା ଯେତେ ବଢଉଛେ, ନୂଆ ଯେତେ ହଉଛେ, ନୂଆଟାକେ ଆମେ ସମସ୍ତେ ଗ୍ରହଣ କର୍ମା, ନୂଆଟାକେ ସମସ୍ତେ ଖୁସି ହେବା ଲାଗି।
ବହୁତ ବହୁତ ଧନ୍ୟବାଦ ବାବା।
ମତେ ନୂଆଟାକେ ଭଲ ଲାଗେ।
ହଁ।
ତାର ଗୁଣ ଅଛି କି ନୂଆ ତାର କେତେ କରୁଥିବା ନା ନାଇଁ, ସେଟାର ଲାଗି ନୂଆ ପୁରୁଣା ଭିତରେ।
ବହୁତ ବହୁତ ଧନ୍ୟବାଦ ବାବାକେ। ବଢିଆ ଦାଦା, ନୂଆଖାଇ ଜୁହାର। କେନ୍ତା ଅଛ? ଭଲ ଅଛ? ଏଇଟା ଦେଖ, ସମସ୍ତେ ନୂଆ ଖାବାର ଲାଗି ସମସ୍ତେ ତାମାନେ ଭାଇମାନେ ଦନା ଦେଇ ସାରିଲେନ। ଆଉ ଇଆଡ଼େ ଟିକେ ଦେଖାଦମା ସମସ୍ତଙ୍କୁ, ମା ମାନକେ। ଦାଦା, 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 ଏଇ ବର୍ଷ ଗୋଟେ ଜାଗାରେ। ବାବା, ନୂଆଖାଇ ଜୁହାର।
ମଜା କରୁଛୁ।
ସେ ପୁରା ଏଇଠି ଅଛି। ଦାଦା, ଜୁହାର, ନୂଆଖାଇ ଜୁହାର।
ତୋର ୟୁଟ୍ୟୁବ ଚ୍ୟାନେଲ ଦେଖିଲି ନ। ଆଉଥରେ ମତେ କହିବୁ।
ମତେ ସେହାନ ଗୋଟେ ନାଇଁ, ଏଇଟା ଏଡିଟ କରସି ନ, ଲାଇଭ ନାଇଁ ଚଲାବା, ଲାଇଭ ନାଇଁ।
ମଜାରେ କହିଲି।
ନାଇଁ, ପୂର୍ଣ୍ଣିମା ଏଇଟା କର୍ମା। ଏ ସାଉଣ୍ଡ ପୁରା କ୍ଲିୟର ହଉତା। ଭାଇ, ଭଲ ଅଛ? ନୂଆ ନବଲ ନବଲ କିରେ ମାନଲ।
ସମସ୍ତେ ଏକା ସାଙ୍ଗରେ ପାଇବା।
ଆରେ ଦେଖ, ବହୁତ ଖୁସିର କଥା, କେତେ ଭିଡ ଭାରରେ ଆଜ ଗୋଟେ ଥାନେ ଆମେ ଖୁଟୁଣାପାଣି ଗ୍ରାମବାସୀ ଗୋଟେ ଜାଗାରେ ନୂଆଖାଇ ଖାଉଛୁ। ସମସ୍ତେ ପୁରା ଖୁସି ଖୁସିରେ ଅଛନ୍। ଦେଖେଇଦମୁ ସମସ୍ତଙ୍କୁ। ଆଡେ ଦେଖୁନ୍, ସମସ୍ତେ ମା ମାନେ, ବୟସ୍କ ଭାଇ ମାନେ ସମସ୍ତେ ପୁରା ଏକ ହେଇକିରି ଆଜ। ଜୁହାର ଦାଦା, ନୂଆଖାଇ କେନ୍ତା ଲାଗଲା ଏ ବର୍ଷ?
ଏ ବର୍ଷର ନୂଆଖାଇ ତ ପୁରା ଏକଦମ ନୂଆ ଭାଇଚାରା ଯେନ୍ ରହିବାର, ଆମର ଗାଁର ବହୁତ ବହୁତ ଗର୍ବଟେ ମେଦାଲ ଲାଗୁଛି ଆମକୁ ସମସ୍ତଙ୍କୁ।
କେବେ ଆଗରୁ ଏନ୍ତା
ଛାତି ଫୁଲେଇ କରି କହୁଛୁ ଯେ ଆମେ ଗୁଟେ ଏକ ଥିବାର ଖୁଟୁଣାପାଣି କିଏ ବି ଚଲେଇ ନି ପାରେ କିଛି।
ଆଗରୁ କେବେ ଭାବିଥିଲେ କେନ୍ତା ନୂଆ ଖାଇବା ବୋଲିକିରି?
ଭାବି ନି ପାରିଥେନ୍ ଯେ ଏନ୍ତା ହେଇଯିବା ବୋଲି, ସଡନ ଏତ୍କି ହେଇଯିବା ବୋଲି ଆମର ଖୁଟୁଣାପାଣି।
ଯେ କେନ୍ତା ଲାଗୁଛେ ନୂଆଖାଇ?
ନୂଆଖାଇ ପୁରା ନମ୍ବର 1, ଆମର ଏକ ନମ୍ବର, ଡିଷ୍ଟ୍ରିକ୍ଟରେ ଏକ ନମ୍ବର ହେଇଯିବା ଆମର।
ବାକି ବର୍ଷ ନୂଆଖାଇ କେନ୍ତା ଲାଗଲା?
ଭଲ ହେଲା ଭାଇ, ଯାହା ହେଲା ବହୁତ ବଢିଆ ହେଲା। ସମସ୍ତେ ଛୋଟ ବଡ ହେଇକରି ସମସ୍ତେ ଏକଜୁଟ ହେଇକରି ଭଲ ହେଇକରି ନୂଆ ଖାନା, ନୂଆଖାଇ ଜୁହାର ବି ହେଲା, ଭେଟ ଭାଟ ହେଲା ସମସ୍ତେ।
ଆଗ କେବେ ଭାବିଥିଲେ ନା ଗୋଟେ ସାଙ୍ଗେ ନୂଆ ଖାଇମା ବୋଲିକିରି?
ନାଇଁ ଭାବିତେ ଆଜ୍ଞା, କେବେ ବି ଭାବିତେ। ଭଗବାନ ସେ ଜିନିଷଟା ହଉଛି ଭଗବାନଙ୍କର ସାହା।
ଏଇଟା ଦେଖିପାରୁଥିବ, ଆମ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ। ଆଜ ଖୁଟୁଣାପାଣି ଗ୍ରାମବାସୀ ସମେ ଏକ ହେଇକରି ନୂଆ ଖାଉଛନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ଖୁସ ଅଛନ୍ ଯେ କହିଲା ନାଇଁ ସରେ। ପବନ ଭାଇ, ନୂଆଖାଇ ଜୁହାର, ଭଲ ଅଛ?
ଭଲ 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 ଭଲ।
ହଁ, କେନ୍ତା ଲାଗୁଛେ ନୂଆଖାଇ?
ଭଲ ଲାଗୁଛି।
କେବେ ଭାବିଥିଲେ ନା ଗୋଟେ ହେଇପାରବା ବୋଲିକିରି?
ନି ଭାବିଥି।
ବହୁତ ଭଲ ଲାଗିଲା।
ଭଲ ଲାଗୁଛି।
ମାମୁ, ଏ ବର୍ଷ ନୂଆଖାଇ କେନ୍ତା ଲାଗଲା?
ବହୁତ ଆନନ୍ଦର କଥା, ବହୁତ ଖୁସିର କଥା, ଯେନ୍ଟା କି ଏ ବର୍ଷ ଆମର ଖୁଟୁଣାପାଣି ଗ୍ରାମରେ ଭୁବନେଶ୍ୱର ବାବାଙ୍କ ପ୍ରାଙ୍ଗଣରେ ଆଜି ନୂଆଖାଇ ନୂଆ ଖାଉଛୁ ଗାଁ ଗ୍ରାମବାସୀ ସମସ୍ତେ, ସେଥିର ଲାଗି ବହୁତ ଖୁସିର କଥା। ଆଉ ଏନ୍ତା ଭଗବାନ ରଖିଥାଉ ସବୁଦିନେ, ଆମର ଏଇ ନୂଆଖାଇଟା ପ୍ରତିବର୍ଷ ହଉ ଆରୁ ଆଡ଼ମ୍ବରରେ ହଉ, ସେଥିଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛି।
ଧନ୍ୟବାଦ। ଆମର ଏଇଟା ପଶ୍ଚିମ ଓଡ଼ିଶାରେ ଗଣପର୍ବ, ଯେନ୍ଟାକି ନୂଆଖାଇ ବର୍ଷ। ଆଜି ସମସ୍ତେ ଗାଁର ଗ୍ରାମବାସୀ ଖୁସ ଅଛନ୍। ଦାଦା ଲୋକ ମୋର ତରଫରୁ ସବୁ ନୂଆଖାଇ ଜୁହାର। ଦାଦା, ଆରେ ହଁ ଦାଦା, ନୂଆଖାଇ ଜୁହାର। ଦାଦା, ନୂଆଖାଇ ଜୁହାର। କେନ୍ତା ଅଛ ତୁମେ?
ଯାତ୍ରା ଆମର ନବାନ୍ନ ଏତେ ହେବା ଜାଣିଲେ ବହୁତ ଖୁସି ଲାଗୁছে। ପବ୍ଲିକ ତାମାନେ ବହୁତ ଏନ୍ତା ଜାରି ରହିଛି, ସମସ୍ତେ ସବୁଦିନ ନୂଆଖାଇ ଭେଟଘାଟ ଏନ୍ତା ସବୁଦିନ 24 ପର୍ଯ୍ୟନ୍ତ ସବୁ ସମସ୍ତେ ଟିକେ ମା ଏକତା ଛୁଆ ହେଇକି, ସମସ୍ତେ ଏକତା ମା ବାପା ହେଇକି, କାକା ବାବା ସମସ୍ତେ ଏକତା ହେଇକି ଗୋଟେ ଜାଗାରେ ନୂଆ ଖାଇ କରିକି ଆମର ବହୁତ ଇଚ୍ଛା ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ବାବା ଏବଂ ଚଣ୍ଡୀ ଭୈରବ ଯାହା କରମପତି ଦେବା ସମସ୍ତଙ୍କୁ ଦେବାଦେବୀ ନମସ୍କାର। ଏଇଟା ବହୁତ ବଢ଼ିଆ ପର୍ବଟା ଆମ ନୂଆଖାଇ। ଏତେ ଭେଟଘାଟ ହେବା ବୋଲି ଆମେ ଜାଣିନଥିଲୁ, କିନ୍ତୁ ବହୁତ ଧନ୍ୟବାଦ ଲାଗିଲା।
ଜଣେ ପଛେ ବୋଲଛେ ବୋଲା। ଏଇଟା ଦେଖିପାରୁଥିବ, ଆମର ପୂର୍ବ ଓଡ଼ିଶାରେ ଯେନ୍ଟା ପରମ୍ପରାରେ ଚାଲିଛି, ଏଥିରେ ଜୁହାର ହଉଛି ନୂଆଖାଇ ଜୁହାର, ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ। ଖୁଟନା ପାନ ସମସ୍ତେ ଗୋଟେ ଜାଗାରେ ନୂଆ ଖାଇନୁ ଆଉ ସମସ୍ତେ ଗୋଟେ ଜାଗାରେ ଜୁହାର ହଉଛୁ। ତ ଏନ୍ତା ଆମେ କେବେ ଭାବି ନେଇଥାଇ ଯେ ଏନ୍ତା ତାର ମାନେ ଗୋଟେ ଜାଗାରେ ନୂଆ ଖାଇ ପାରବୁ। ଆଜ ବହୁତ ଖୁସି ଲାଗୁଛେ, ଆଜ ଯେନ୍ଟା କି ବହୁତ ଖୁସି ଲାଗୁଛେ। ଏନ୍ତା କେବେ ଆମେ ଭାବି ନେଇଥାଇ ଆମର ଖୁଟନା ପାନ ଗ୍ରାମବାସୀ। ବକ୍ତବା ଇ ଯେନ୍ ଜୁହାରି ହଉଛୁ, ମାଇକରେ କହିପାରବ କି? ଟିକେ ମାଇକରେ କହିବ। ଦେଖୁନ୍, ଆମର ପଶ୍ଚିମ ଓଡ଼ିଶାର ନାଇଁ କହିପାର ନା? ନାଇଁ ପାର ନା? ମୁଇଁ ନିହାତି ମୁଇଁ ହଁ ମୁଁ କହୁଛି, ଯେନ୍ଟା କି ଆମର ନୂଆଖାଇ ଜୁହାରି ହଉଛି ଏଛେନକା, ବହୁତ ଖୁସ ଲାଗୁଛେ। ଦେଖ, ଏଇଟା ଧାଡି ହିସାବରେ ଆମର ଗୁରୁଜନ ମାନେ, ବୁଢା ମାନେ ସବୁ ବସିଛନ୍ ଆରୁ ସବୁ ଗୋଡ଼ ଛିଛି ସବକେ ଜୁହାର କରୁଛନ୍। କେତେ ଖୁସ ଲାଗୁଛେ, ବହୁତ ଖୁସି କଥା ଏଇଟା। ଇଆଡୁ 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 ଦେଖା। ତମେ ଟିକେ ଏଇଟା କୁହ ତ, କୁହ କୁହ, ତମେ କହିତେ ଚାଲ। ହଁ, କୁହ କୁହ, ଯେନ କହିଲେ ଚଲବା। ମୁଁ ବହୁତ ଦୂରରେ ଥିଲେ ବି ଚଲବା।
ସବୁଆଡ଼େ।
ଆସ, ସେନ ଗୋଟେ କ୍ୟାମେରା ଅଛି, ଧର ଏଇଟା ଷ୍ଟାଣ୍ଡ ଅଛି, ଧରିଆ ବଜ ସେଇଟା ଲଗେଇଦମ। ନାଇଁ ଶୁଣେ ନାଇଁ, ଏଠୁ ଚାଲବା।
ଆଜି।
ଏଇଟା ଧର, ଦେଖ, ତମେ ଷ୍ଟାର୍ଟ କରିଦେଇଛ। ବୁଲି ବୁଲି କହିଲେ ରିସିଭ କରବା ହେଟା ସବୁଆଡେ। ବହୁତ ମତେ ଏମିତି ମାଇକ୍ ଲାଗିଛି ଦାଦା। ତମେ କ୍ୟାମେରା ଚଲ।
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଆଜି ଦେଖିପାରୁଥିବେ ଆପଣ ସମସ୍ତେ, ସବୁ ଗାଁ ଯାକ ଲୋକ, ମା ଭଉଣୀ, ଦାଦା ଭାଇ, ବାବା ବୁଢ଼ୀ ସମସ୍ତେ।
ବୟସ୍କମାନଙ୍କର ଆଶୀର୍ବାଦ ନେବା ଲାଗି ଆଗଭର ହେଉଛନ୍।
ବରଗଡ଼ା ଠାରୁ ଏକ ପାଲା ଦଳ ଆସି ଆମ ଗାଁରେ ତାଙ୍କ ନୃତ୍ୟ ପ୍ରଦର୍ଶନ କରିବେ।
ଇଆଡ଼େ ଟିକେ ପଳେଇ ଆସନ୍ତୁ।
ବରଗଡ଼ା ଦଳ ଏହି ପ୍ରତିଯୋଗିତାକୁ ଦର୍ଶନ କରିବେ।
କେତେଟା ଜିଲିପି ଖାଇ ପାରବ?
ଜିଲିପି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ
ବଡ ବଡ।
ସମସ୍ତେ ଜିଲିପି କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେଉଥିବା। ଦୟାକରି ସମସ୍ତେ ସାଇଡରେ ଠିଆ ହୁଅନ୍ତୁ।
ଏଇଟା ଦେଖୁଥିବ, ସମସ୍ତେ
ଦୟାକରି ସମସ୍ତେ ସାଇଡରେ ଠିଆ ହୁଅନ୍ତୁ।
ନୂଆଖାଇ ଭେଟ ଘାଟ ହଉଛୁ, ଜୁହାର ବୁରିଆ ହଉଛୁ ସବେ।
ସାଇଡରେ ଠିଆ ହୁଅ, ସାଇଡରେ ଠିଆ ହୁଅ, ବାପା ସାଇଡରେ ଠିଆ ହୁଅ। ଯାହା ଦାঁড়িয়েছে ରହ। ଯାହା ସୁଧରେ ସେ ରହ, ଘଣ୍ଟି ସୁଧରେ।
କେନ୍ତା ଲାଗଲା ଏ ବର୍ଷ ନୂଆଖାଇ?
আর କିଏ ଆସ।
କେତେ ଖୁସ ଅଛ?
আর କିଏ ଝିଅମାନେ ଆସ, କିଏ ଆସ।
କେତେ ଖୁସ ଅଛ? କେତେ ଖୁସ ଅଛ?
আর କେ ଚାର କ୍ଲାସ ପୁଅ ଆସ, ଚାର କ୍ଲାସ ପରେ ଆସ, ଚାର କ୍ଲାସ ପୁଅ ଖାଇବା ବେଲେ ଆସ, ଘଣ୍ଟି ଖାଇବା ବେଲେ ଆସ। ମୋ କଥା ଶୁଣ ହେଲା।
ପଜ କର ସବେ, ପଜ କର, ପଜ କର। ମାଠିଆ ସେ ଦେଖୁଛ, ମାଠିଆ କେ ମାଠିଆ ନି ତମେ ଆସିବ। ଯେ ଯେନ୍ ଠାନେ ଠିଆ ହେଇଛ ସେ ଜାଗାକେ ଆସିକି ତମେ ଏଣ୍ଟ୍ରି, ବୁଝିଗଲା? ପହିଲା କଥା, ତମେ ଆସିବ ମାଠିଆ ପାଖେ। ଯେ ଯେନ୍ ଝିଲ୍ପି ଭିତରେ ଠିଆ ହଉଥିବ, ସେ ଝିଲ୍ପି ଭିତରେ ଭିତର କରିଛ ତମେ ମାଠିଆ ନ ଯାଇକି ଫେର ଆସିବ। ଆଉ ଆସିକରି ଖାଇକରି ଫେର ବେକ୍ କରବ। କେମିତି ବେକ୍ କରବ? ମାଠିଆ ନିକେ ଯେ ପହଲା ବେକ୍ କରବ, ଖାଇ ସାରିକରି, ସମ୍ପୂର୍ଣ୍ଣ ଖାଇ ସାରିକରି ବେକ୍ କରବ, ସେ ପହଲା ଫାଷ୍ଟ ହେବ। ବୁଝିପାରିଲ? ମାଠିଆନ ହେବ, ହାତ ନି ଲଗାବ, ଖାଲି ଟୁଣେ ଖାଇବନ। ବୁଝିପାରିଲ? ହାତ ଲାଗଲେ ଫେଲ, ହାତ ଲାଗଲେ ଫେଲ। ଅଧା ଖାଇକରି ଯଦି ପଲେଇ ଗଲେ ବେଲେ ବି ଫେଲ। ପହଲା ମାଠିଆନ ଆସିବ, ଯାହା ଯେ ଅଛ ସେନା ଖାଇବ। ଆଉ ଖାଇକରି ଯେତେ ଜଲ୍ଦି ମାଠିଆ ନିକେ ଯିଏ ଯାଇପାରବ, ସେ ପହଲା ହେବ। ଏଟା ବିଚାରପତି ଭାବେ ରଖାଯାଇଛେ। ପ୍ରମୋଦ କୁମାର ଆଜ୍ଞା, ଆମେ ବିଚାରପତି ଭାବେ ଗୋଟେ ପହଲା ରଖିଛୁ। 2 ନମ୍ବର ପୂର୍ଣ୍ଣ ଗୁଡ଼େଇବା। ଟିଚର ଆସିବେ, ଆସ ଟିକେ ଦେଖିବ ଛୁଆମାନଙ୍କ ଟିକେ। ବାକି ସବେ ବସି ରହନି, ଖେଳ ଦେଖମା। ଇଟାର ପରେ ଆର ଅନେକ କାର୍ଯ୍ୟକ୍ରମ ଆରମ୍ଭ ହେବା। ଯାହା ସୁନ୍ଦର ସେ ଆଗ ଆମର ପଛେ ପଛେ ଆସ। କଲେ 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 ଆରାମ ସେ।
ଟିକେ ଦେଖ। ଏ ତମେ ବସ, ମା ମାନେ ରଖିଛ, ବସ।
ଯାହା ସୁନ୍ଦର ସେ ଯାହା ଜଲ୍ଦି ଆସିଲେ ସେ ପାଇବ, ୟାର ତ ଝିଲ୍ପିରେ ପହଞ୍ଚି ପାର ହେଲା। ଯାହା ସୁନ୍ଦର ସେ ଖାଇବ, ଖାଇ ସାରିକରି ଯେ ପହଲା ପୁରା ମାଠିଆ ସାଙ୍ଗେ ସେ ଫାଷ୍ଟ ହେବ। 1, 2, 3, ଆମେ ତିନିଟା। ଯେ ହାତ ମାରବ ସେ ବାହାର କରିଦେବ, ହାତ ମାରବ। ମୁଇଁ 1, 2, 3 ଷ୍ଟାର୍ଟ କରିଲେ ତୁମେ ମାନେ ଆସିବ, ହେଲା? ସବୁ କିଛି କଲେ ମୁଁ କହିଲେ କହିବି, ଠିକ ଅଛି। ଯାହା ଥିବେ ସେ ଲାଷ୍ଟ କଟିବ। ମୁଇଁ ଷ୍ଟାର୍ଟ କଲେ 1, 2, 3 ଷ୍ଟାର୍ଟ କଲେ ତମେ ଆସିବ, ଫେର ଯିବ, ହେଲା? ଟିକେ ଧୀରେ ଆସିବ, ଭିଡ଼ିଓ ହେଲେ। 1, 2, 3, ଆରାମ ସେ ଷ୍ଟାର୍ଟ। ଜଲ୍ଦି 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 ଜଲ୍ଦି।
ବସିବ।
ଜଲ୍ଦି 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 ଜଲ୍ଦି।
ଗଲେ।
ଆଗେ ଆଗେ ସରିଗଲା।
ଡଟ୍ ଡଟ୍ କଲମରେ ରଖିଛ।
ଆରାମ ସେ, ଆରାମ ସେ, ଆରାମ ସେ। ଅଲଗା ଆଗରେ ଅଲଗା।
ହଁ, ଆରାମରେ ଆରାମରେ। ହଁ।
ଆରାମ ସେ, ଆରାମ ସେ ଟିକେ।
ହେବା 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 ହେବା, ଆଉ ଟିକେ ଚେଷ୍ଟା ହେବା। ଠିକ ଅଛି, ତମେ ଭାବୁଛ ତମର ଖେଳ ଖତମ ହେଇଗଲା। ଧରା ଦେଇଥିଲେ କାହାକୁ ଧରା ଧରି କଟିଯିବ। ଜଲ୍ଦି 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 ଜଲ୍ଦି। ଚલો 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 ଚલો। ଦେଖ ଦେଖ ଦେଖ, ଜଲ୍ଦି ଜଲ୍ଦି। ହାତ ସେ ଗୋଟେ କାଟିବ, ହାତ ଗୋଟେ କାଟିବ। ଚલો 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 ଚલો। ବାସ୍ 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 ବାସ୍। ଆରେ ମାଠିଆ ଫଟା ଆରମ୍ଭ ହେଇଯିବା। ଆରାମ ସେ, ଆରାମ ସେ, ଆରାମ ସେ। ଏବେ ମାଠିଆ ଫଟା ଆରମ୍ଭ ହେଲା। ମାଠିଆ ଫଟା ଯେଉଁମାନେ ଭାଗ ନେବେ ଏଇଠି। ଏ ପିଲାମାନେ, ଯେନ୍ ମାନେ ଭାଗ ନେବେ ଭାବୁଥିଲା, ଭାଗ ନେବେ ଗାଡ଼ିକି ଆସ। ଯେନ୍ ମାନେ ଭାଗ ନେବେ ଭାବୁଥିଲା, ଭାଗ ନେବେ ଗାଡ଼ିକି ଆସ। ତାରପରେ ମାଠିଆ କଟା ହେବା। ମାଠିଆ କଟା ପରେ ମ୍ୟୁଜିକ ଚେୟାର ହେଲେ ଯୁବକମାନଙ୍କ ଯେମାନେ ଖେଳବା ରେଡି ହେଇବ। ସେଟା ପରେ ପିଲାମାନଙ୍କ ଲାଗି ଏବେ ମାଠିଆ ଫଟା। ମାଠିଆ ଫଟା ହେଇସାରିଲା ପରେ ମ୍ୟୁଜିକ ଚେୟାର ଯେନ୍ ଟୁକେଲ ମାନେ ଖେଳିବ, ସେମାନେ ରେଡି ହେଇଯାଇଥାଅ। ଟିକେ ଜଲ୍ଦି ଜଲ୍ଦି ଦେଖୁন, ଚେଷ୍ଟା କରୁନ୍, আর ବହୁତ କାର୍ଯ୍ୟକ୍ରମ ଅଛି। ଷ୍ଟାର୍ଟ।
ହାତ ନି ଲଗା, ହାତ ନି ଲଗା, ହାତ ନି ଲଗା।
ଜଲ୍ଦି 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 ଜଲ୍ଦି।
ହାତ ନି ଲଗା, ହାତ ନି ଲଗା, ହାତ ନି ଲଗା, ହାତ ନି ଲଗା।
ହେବା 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 ହେବା। ଚାଲ ଚାଲ, ସରିଗଲା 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 ନା, ସେକେଣ୍ଡ ଥାର୍ଡ ନାଇଁ ହେଲା, ସରିଗଲା ସରିଗଲା। ଏବେ ପିଲାମାନେ ରେଡି ହେଇଯାଅ, ପିଲାମାନେ ରେଡି ହେବେ ଏବେ। ପୁରା ଜୋରରେ ପିଟିଦେଲେ ସମସ୍ତେ। ରାଇଟ, ବହୁତ ବଢିଆ ଲାଗିଲା। ଦୂର କର। ଆଇଟା ମା ଆଗେ ନା, ଆଗେ ନା।
ଜୟନ୍ତ ବାବୁ ମାଠିଆ ଆରମ୍ଭ କରନ୍ତୁ। ଦେଖିପାରୁଥିବ, ଏଛେନକା ତାମାନେ ଆମ ମଠିଆ ଖଙ୍ଗାର ପ୍ରତିଯୋଗିତା ଚାଲିଛେ। ଆଉ ଦୁଇଟା ମଠିଆ ପକେଇ ଦେଲେନ। ଦେଖିପାରୁଥିବ, ଏଟା ମଠିଆ ପକା ପ୍ରତିଯୋଗିତା ଜାଗା ଧରିକିରି କେନ୍ତା ହଉଛନ୍।
କରୁଛୁ କି ଗୋଟେ ଗୋଟେ କରୁଛୁ କେନ୍ତା?
ହଉଛେ, ହଉଛେ। ଏଇଟା ସାଉଣ୍ଡ କେନ୍ତା? ସାଉଣ୍ଡ କେନ୍ତା? ସାଉଣ୍ଡ ଯା ଆଗ ଭାଙ୍ଗି।